ଜିଲ୍ଲା ସିନାପାଲି ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀରୁ ସ୍ନାନବେଦୀକୁ ଅଣାଯାଇଥିଲା। ଏହାପରେ ସ୍ୱତନ୍ତ୍ର ପୂଜାପାଠ କରାଯାଇ ମନ୍ଦିର ପରିସରସ୍ଥ ସୁନାକୂପରୁ ଅଭିମନ୍ତ୍ରିତ ସୁବାସିତ ଜଳ ଆଣି ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ସ୍ନାନଯାତ୍ରାର ପୂଜକ ଭାବରେ ପ୍ରମୋଦ ଯୋଶୀ ଏବଂ ବସନ୍ତ ପତି ଦାୟିତ୍ୱ ତୁଲାଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେର ଏବଂ ତାଙ୍କ ଧର୍ମପତ୍ନୀ ଚାରୁଲତା ମେହେର କର୍ତ୍ତା ହେଇଥିଲେ। ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ସ୍ନାନଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କୁ ସ୍ନାନ କରାଇଥିବା ଦେଖିବାକୁ ମିଳିଥିଲା। ସ୍ନାନ ପରେ ଶ୍ରୀଜୀଉଙ୍କ ବିରଳ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଗଜାନନ ବେଶ ଦେଖିବାକୁ ମଧ୍ୟ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। Bureau report, Unnati News Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।